ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଫଳକ ବଦଳାଇଦେଲା ପ୍ରଶାସନ। ନୂଆ ଡିଜାଇନର ଫଳକ ଲଗାଇ ଲେଖାଯାଇଛି ମେଲ୍ ଟଏଲେଟ୍ ଓ ଫିମେଲ୍ ଟଏଲେଟ୍। ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଅନ୍ୟ ଅଧିକାରୀମାନେ ପରିଦର୍ଶନରେ ଆସୁଥିବାରୁ ଫଳକ ହଟାଇ ଦିଆଯାଇଥିବାର ଚର୍ଚ୍ଚା। ଆନ୍ଦୋଳନକୁ ଓହ୍ଲାଇଲା ଓଡ଼ିଶା ଡ୍ରାଇଭର ମହାସଂଘ। ସୁରକ୍ଷା, ସମ୍ମାନ ଏବଂ ବୀମା ଦାବିରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ହଜାର ହଜାର ଡ୍ରାଇଭରଙ୍କ ବିକ୍ଷୋଭ। ପୂର୍ବ ଦାବି ପୂରଣ ନ ହେବାରୁ ଜୋରଦାର କଲେ ଆନ୍ଦୋଳନ। ବସ୍ ସେବା ପ୍ରଭାବିତ। ୟୁପିର ଲଖିମପୁର ଖେରି ଘଟଣାରେ ଗିରଫ ଆଶିଷ ମିଶ୍ରଙ୍କର ଜାମିନ ରଦ୍ଦ। ଆହ୍ଲାବାଦ ହାଇକୋର୍ଟଙ୍କ ଆଦେଶକୁ ରଦ୍ଦ କଲେ ସୁପ୍ରିମକୋର୍ଟ। କହିଲେ, ହାଇକୋର୍ଟରେ ପୀଡ଼ିତ ପକ୍ଷଙ୍କ କଥା ଶୁଣାଯାଇନି। ସପ୍ତାହେ ମଧ୍ୟରେ ଆତ୍ମସମର୍ପଣ ଲାଗି ଆଶିଷ ମିଶ୍ରଙ୍କୁ ନିର୍ଦ୍ଦେଶ। 11 ସପ୍ତାହ ଧରି କମିବା ପରେ ଦେଶରେ ପୁଣି ବଢ଼ିଲା କୋଭିଡର ସଂକ୍ରମଣ। ଦିନରେ 90% ବୃଦ୍ଧି ସହିତ 24 ଘଣ୍ଟାରେ ଚିହ୍ନଟ ହେଲେ 2183 ନୂଆ ଆକ୍ରାନ୍ତ। ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ପରପାରିରେ କମଳ ଦେଶର ରାଜକୁମାର ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର 83 ବର୍ଷ ବୟସରେ ଦେହାନ୍ତ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ରାଷ୍ଟ୍ରୀୟ ସମ୍ମାନର ସହିତ ହେବ ଶେଷକୃତ୍ୟ। ଉପସ୍ଥିତ ରହିବେ ରାଜ୍ୟ ସରକାରଙ୍କ ଦୁଇ ମନ୍ତ୍ରୀ। ତାତିରେ ସିଝୁଛି ସାରା ଓଡ଼ିଶା। ପଶ୍ଚିମରେ ଅଗ୍ନିବର୍ଷା, ଉପାନ୍ତରେ କଲବଲ କଲା ଗ୍ରୀଷ୍ମ ପ୍ରବାହ। 12 ସହରରେ ପାରା 40 ଡିଗ୍ରୀ ପାର। ଗତକାଲି ସୋନପୁରରେ ସର୍ବାଧିକ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ। ତ୍ରାହି ତ୍ରାହି ଡାକିଲେଣି ଜନତା। ଏବଂ ଓଟିଭିକୁ ପୁରିଲା 25 ବର୍ଷ। ବିଜୁ ପଟ୍ଟନାୟକଙ୍କର ମହାଯାତ୍ରାର ସିଧା ପ୍ରସାରଣ ସହିତ ଆରମ୍ଭ ହୋଇଥିଲା ଖବର ଅଭିଯାନ। ଦର୍ଶକୀୟ ଆଦୃତି ସହିତ ରାଜ୍ୟର ଏକ ନମ୍ବର ଚ୍ୟାନେଲ ଭାବରେ ଅଗ୍ରଣୀ ସ୍ଥାନ ବଜାୟ ରଖି ଚାଲିଛି ଓଡ଼ିଆଙ୍କ ଟିଭି, ଓଡ଼ିଶା ଟିଭି।